ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। କନକ ନ୍ୟୁଜ୍ର କାର୍ଯ୍ୟକ୍ରମରେ ଭାଗ ନେଇ ପାଟ୍ଟଶାଣୀ କହିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ଆଲୋଚନା ପାଇଁ ଡାକିବେ, ସେ କ'ଣ ଅସ୍ୱୀକାର କରିବେ? ସେ କହିଛନ୍ତି, ସେ ଉଭୟ ମୋଦି ଓ ନବୀନଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ତେବେ ସେ ଏବେ ଦଳ ପରିବର୍ତ୍ତନ କରୁନାହାନ୍ତି ଓ ବିଜେପି ଯିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ପାଟ୍ଟଶାଣୀ। ନିକଟରେ ପାଟ୍ଟଶାଣୀଙ୍କୁ ମୋଦି ସରକାର ପକ୍ଷରୁ କୌଣସି ରାଜ୍ୟର ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯିବା ନେଇ ସମ୍ଭାବନା ଥିବା ଚର୍ଚ୍ଚା ହୋଇଥିଲା।
ଆପଣଙ୍କର ଗତକାଲିର ଯେଉଁ ଷ୍ଟେଟମେଣ୍ଟଟି ଥିଲା, 2 ଦିନ ତଳର ଯେଉଁ ଷ୍ଟେଟମେଣ୍ଟଟି ଥିଲା ଯେ ମୋଦି ଡାକିଲେ ମୁଁ ବିଜେପିରେ ମିଶିବି ବା ବିଜେପି ସହିତ ଆଲୋଚନା କରିବି, ପ୍ରକୃତରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଆପଣ ଅପେକ୍ଷା କରିଛନ୍ତି ବିଜେପି କେତେବେଳେ ଡାକିବ, ଆପଣ ବିଜେପି ପାଖକୁ ଯିବେ, ମୋଦିଙ୍କ ପାଖକୁ ଯିବେ?
ମୋଦିଜୀଙ୍କୁ ଏଇଥିପାଇଁ କୃତଜ୍ଞତା ଜଣାଉଛି, ଗୋଟେ ଓଡ଼ିଆ ପିଲା ସିଏ ହେଲେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାକୁ ଶିକ୍ଷାମନ୍ତ୍ରୀ ଭାବରେ ଯେତେବେଳେ ସେ ଚୟନ କଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଗୋଟେ ଓଡ଼ିଆ ପିଲାକୁ ଯଦି ଏଭଳି ଭାବରେ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲେ, ସେଥିରେ ମୁଁ ଆନନ୍ଦିତ ଏବଂ ସ୍ୱାଗତ ମଧ୍ୟ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋଦିଜୀଙ୍କର ଯେଉଁ ସମ୍ବନ୍ଧ, ତାର ସେଇ ସମ୍ବନ୍ଧ ଭିତରେ ଓଡ଼ିଶାକୁ ଉଠେଇବା, ଉର୍ଦ୍ଧ୍ୱକୁ ନେବା, ଉପରକୁ ନେବାରେ ଅଦ୍ୱିତୀୟ ଭୂମିକା ସେମାନେ ଗ୍ରହଣ କରିଛନ୍ତି। ସେଇ ଦୃଷ୍ଟିରୁ ନବୀନ ଭଳିଆ, ପଟ୍ଟନାୟକ ଭଳିଆ ମୁଁ କ'ଣ କହିବି, ସାରା ଭାରତବର୍ଷରେ ନମ୍ବର 1 ହୋଇ ଯାହା ସେ ଓଡ଼ିଶା ପାଇଁ କରିଚାଲିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବାରମ୍ବାର ଅଭିନନ୍ଦନ ଦେଇ ଆସିଛି।
କିନ୍ତୁ ବାବା, ଆପଣଙ୍କୁ ନେଇ ପ୍ରଶ୍ନ ଟିକେ ଉଠୁଛି।
ମୋତେ କାହିଁ କିଏ ଡାକିବ?
ଆପଣ ରାଜ୍ୟସଭା ଯିବା କଥା, ଯାଇପାରିଲେନି, ଆଉ ଏବେ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣଙ୍କର ତ ପୁଣି ରାଜନୈତିକ ଭବିଷ୍ୟତ ଅଛି କି ନା ନାହିଁ?
ଡାକିନାହାନ୍ତି।
ତ ଆପଣ ବର୍ତ୍ତମାନ ଯଦି ମୋଦି ଡାକନ୍ତି ଯିବେ କି ନାହିଁ?
ଏବେ ମୁଁ ଆଉ ଜଣାମ, ଗୋଟେ ପ୍ରଧାନମନ୍ତ୍ରୀ ଡାକିବେ, ମୁଁ ତାକୁ ଅସ୍ୱୀକାର କରିବି କ'ଣ? ମୁଁ ଏଠି ମିଛ କହି ଲାଭ କ'ଣ ହେବ? ନବୀନ ପଟ୍ଟନାୟକ ଡାକିବେ, ତାଙ୍କୁ ମୁଁ ଅବଜ୍ଞା କରିବି? He is my leader.
ତ ମୋଦି ଡାକିବାର ଅଛି କି ସମ୍ଭାବନା?
ଭାରତବର୍ଷ ତ ବର୍ଷର ନେତୃତ୍ୱ ନେବାରେ
କୁହାଯାଉଛି ବିଜେପିର ତୁଙ୍ଗ ନେତାମାନେ ଆପଣଙ୍କ ସହିତ ନେଗୋସିଏଟ୍ କରୁଛନ୍ତି ଏବଂ ଯେହେତୁ ଆପଣ ଅସନ୍ତୁଷ୍ଟ, ଆପଣ ଯେକୌଣସି ମୁହୂର୍ତ୍ତରେ ବିଜେପିରେ ମିଶି ଯାଇପାରନ୍ତି।
ନାଇଁ। ନାଇଁ, ସେ ସମ୍ଭାବନା ନାହିଁ। କିନ୍ତୁ ଆମର ତ ଗଠବନ୍ଧନ ସରକାର ବେଳେ ଆମର ବଢ଼ିଆ ଚାଲିଥିଲା, ଆମେ ସବୁ ଥିଲୁ। ବର୍ତ୍ତମାନ ମୋଦିଜୀ ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ସମ୍ବନ୍ଧ ଆଉ ଉଭୟଙ୍କ ସହିତ ମୋର ବି ସମ୍ବନ୍ଧ, ଏଥିରେ କିଏ ଡାକିବ କିଏ ନ ଡାକିବ ସେଥିରେ ମୁଁ ବିଶ୍ୱାସ କରେ ନା।